ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଇ ସେ ଲେଖିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲି। ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏ ଆଲୋଚନାକୁ ନେଇ ଏ ସମ୍ପର୍କରେ ସୋସିଆଲ ମିଡିଆରେ କିଛି ସୂଚନା ମଧ୍ୟ ଦେଇଛନ୍ତି ମୋଦି ଏବଂ କେଉଁ କେଉଁ ସମ୍ପର୍କରେ କଥା ହୋଇଛନ୍ତି ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି। ଆଉ ସେ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଉଭୟ ଦେଶର ମୁଖ୍ୟଙ୍କ ଭିତରେ କ'ଣ ହୋଇଥିଲା। ବାଣିଜ୍ୟିକ ଆଲୋଚନାର ଅଗ୍ରଗତି ନେଇ ସମୀକ୍ଷା ମଧ୍ୟ ହୋଇଛି। ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ମାତ୍ରାଧିକ ରିହାତି ଲଗାଇ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଗୋଟିଏ ବଡ଼ ଝଟକା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ଭଲ ବନ୍ଧୁ ବୋଲି କହିଥିଲେ। କିନ୍ତୁ ଏସବୁ ଭିତରେ ଯଦି ଏ ଆଲୋଚନା ସମ୍ପର୍କରେ ଆମେ ନଜର ପକାଇବା ଯେ ଐତିହାସିକ ସଫଳତା ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉଠିଲା ଭାରତ ଆମେରିକା ବାଣିଜ୍ୟିକ ଆଲୋଚନା ପ୍ରସଙ୍ଗ, ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। ଉଭୟ ରାଷ୍ଟ୍ରର ଇଏ ବାଣିଜ୍ୟିକ ସମ୍ପର୍କକୁ ନେଇ ବାଣିଜ୍ୟିକ ଆଲୋଚନା ଅଗ୍ରଗତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେହିପରି ଯଦି ନଜର ପକାଇବା ଯେ ଆଗାମୀ ସପ୍ତାହ ଗୁଡ଼ିକରେ ବି କଥାବାର୍ତ୍ତା ଜାରି ରହିବ। ଗାଜା ଶାନ୍ତି ପ୍ରସ୍ତାବରେ ଯଦି ନଜର ପକାଇବା ଯେ ସଫଳତା ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ଇସ୍ରାଏଲ ହମାସ ମଧ୍ୟରେ ଶାନ୍ତି ଚୁକ୍ତି ସଫଳ ହୋଇଛି ଏବଂ ଅସ୍ତ୍ରବିରତି ନେଇ ପ୍ରଥମ ପର୍ଯ୍ୟାୟରେ ଉଭୟ ପକ୍ଷର ସହମତି ପ୍ରକାଶ ପାଇଛି। ଏ ସମ୍ପର୍କରେ କିଛି ଘଣ୍ଟା ତଳେ ମଧ୍ୟ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ହମାସ କବ୍ଜାରୁ ମୁକ୍ତ ହେବେ ଇସ୍ରାଏଲୀ ପଣବନ୍ଦୀ। ସେହିପରି ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ରାଜି ହୋଇଛି ଇସ୍ରାଏଲ। ଧ୍ୱସ୍ତ ବିଧ୍ୱସ୍ତ ଗାଜାରେ ଶାନ୍ତି ଫେରିବା ନେଇ ଜାଗିଛି ଆଶା। ଏଭଳି ସ୍ଥିତିରେ 2 ବର୍ଷ ହେଲା ଜାରି ରହିଛି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ଯବନିକା ପଡ଼ିବ କି ନାହିଁ ସାରା ବିଶ୍ୱର ନଜର ରହିଥିବା ବେଳେ ବାରମ୍ବାର ଆମେରିକା ହସ୍ତକ୍ଷେପ କରି ଉଭୟ ଦେଶଙ୍କୁ ଏ ଯୁଦ୍ଧ ସ୍ଥିତିରୁ ପଛକୁ ହଟିବା ପାଇଁ ନିବେଦନ କରାଯାଉଛି।